ବ୍ରିଟେନ ଫେରନ୍ତାଙ୍କୁ ନେଇ ଟେନସନ। ଭୁବନେଶ୍ୱରରେ ବ୍ରିଟେନ ଫେରନ୍ତା, ସଜାଗ ପ୍ରଶାସନ। ରାଜଧାନୀରେ 3 ଜଣ ବ୍ରିଟେନ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ପରିବାର ଲୋକଙ୍କ ନମୁନା ପରୀକ୍ଷା ପାଇଁ ପୁନେ ଏନ୍ଆଇଭିକୁ ପଠାଯାଇଛି। ଜିନ୍ ସିକ୍ୱେନ୍ସ ଟେଷ୍ଟ ପରେ ୟୁକେ ଷ୍ଟ୍ରେନ୍ ଅଛି ନା ନାହିଁ ଓ ଏହା କେତେ ମାରାତ୍ମକ ତାହା ଜଣାପଡ଼ିବ। ପଜିଟିଭ ଚିହ୍ନଟ ବ୍ୟକ୍ତିଙ୍କୁ ଆଇସୋଲେସନ ୱାର୍ଡରେ ରଖାଯାଇଛି। 20 ଜଣ ବ୍ରିଟେନ ଫେରନ୍ତାଙ୍କ ତାଲିକା ବିଏମ୍ସି ପାଖରେ ଅଛି। ସମସ୍ତଙ୍କ କଣ୍ଟାକ୍ଟରେ ଅଛି ବିଏମ୍ସି। ଦୁଇଟି ପରିବାରକୁ ଛାଡ଼ି ଅନ୍ୟମାନଙ୍କ ପାଖରେ କୌଣସି ସମସ୍ୟା ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମର ଦୁଇ ଜଣେ ଆପଣ ଜାଣିଛନ୍ତି ପଜିଟିଭ ଆସିଥିଲେ, ଫର୍ଷ୍ଟ କେସ୍ ଆଣ୍ଡ ପରଦିନ ସେକେଣ୍ଡ କେସ୍, ଆଣ୍ଡ ତାଙ୍କର ପୁରା ଫ୍ୟାମିଲି ଆଉ ଏମାନଙ୍କର ଟେଷ୍ଟିଂ ଚାଲୁଛି। ଆମେ ତାଙ୍କର ସାମ୍ପଲ୍ସକୁ NIV ପଠାଇଛୁ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ। ତାପରେ ଆସିଲା ପରେ କ୍ଲାରିଟି ଆସିବ। ଆଜ୍ ଅଫ୍ ନାଉ ସେମାନେ ସବୁ ମାଇଲ୍ଡ ସିମ୍ପଟମ୍ ନେଇକରି ଅଛନ୍ତି, ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି, ଆଣ୍ଡ ଏବେ ଆମେ କହିପାରିବା ନାହିଁ କି ଏ ବଢ଼ିଆ କିଛି ଇସ୍ୟୁଜ୍ ଅଛି।
ସେପଟେ ବ୍ରିଟେନବାସୀଙ୍କୁ ମିଳିବ ଅକ୍ସଫୋର୍ଡ କରୋନା ଟିକା। ଏନେଇ ଅନୁମତି ଦେଇପାରନ୍ତି ବ୍ରିଟେନ ସରକାର। ଆଜି କିମ୍ବା କାଲି ସରକାର ଅନୁମତି ଦେଲେ ଜାନୁଆରୀ 4 ତାରିଖରୁ ବ୍ରିଟେନବାସୀଙ୍କୁ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ମିଳିବ ବୋଲି ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟରେ ବ୍ରିଟେନର 20 ଲକ୍ଷ ଲୋକଙ୍କୁ ଏହି ଟିକା ମିଳିବ। ପ୍ରଥମେ ଭାରତରେ ଅକ୍ସଫୋର୍ଡ ଟିକା ମିଳିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ବ୍ରିଟେନ ସରକାର ଆଗୁଆ ଟିକା ବିତରଣ ନେଇ ନିଷ୍ପତ୍ତି ନେଇପାରନ୍ତି। ତେବେ ଭାରତରେ ଆସନ୍ତା ସପ୍ତାହରେ ଏହି ଟିକାର ଜରୁରୀକାଳୀନ ପ୍ରୟୋଗ ପାଇଁ ଅନୁମତି ମିଳିବ ବୋଲି କୁହାଯାଉଛି। ପୁନେର ସେରମ୍ ଇନ୍ଷ୍ଟିଚ୍ୟୁଟ୍ରେ ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନିକା ଦ୍ୱାରା ଏହି ଟିକାର ବିକଶିତ କରାଯାଉଛି। ଦେଶରେ ତଳକୁ ଖସିବାରେ ଲାଗିଛି କରୋନା ଗ୍ରାଫ। 20,000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 18,732 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଯେ ପର୍ଯ୍ୟନ୍ତ ଟିକା ନ ଆସିଛି, କରୋନା ପ୍ରତି କୋହଳ ମନୋଭାବ ଆପଣେଇବା ଠିକ୍ ହେବନି ବୋଲି ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।